ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ସିଆର୍ପିଏଫ୍ ଅଧିକାରୀଙ୍କ ପୁଅ ଗିରଫ। ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜଣେ ସିଆର୍ପିଏଫ୍ ଅଧିକାରୀଙ୍କ ପୁଅକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜି ଉଦୟଗିରି ଅଞ୍ଚଳର ରଘୁବୀର ନାୟକ। ରଘୁବୀର ନାୟକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ପରେ ନୋଟାରୀ ମାଧ୍ୟମରେ ଉଭୟ ବିବାହ ବି କରିଥିଲେ। ବିବାହ ପରେ ରଘୁବୀର ସେହି ଯୁବତୀଙ୍କୁ ନିଜ ଘରକୁ ନେଇଥିଲେ। ମାତ୍ର କିଛି ଦିନ ପରେ ସେଠାରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ରଘୁବୀରଙ୍କ ଅତ୍ୟାଚାର ଅସହ୍ୟ ହେବାରୁ ପୀଡ଼ିତ ଜଣକ ଭରତପୁର ଥାନାରେ ପହଞ୍ଚି ନ୍ୟାୟ ଭିକ୍ଷା କରିଥିଲେ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ଭରତପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ଅଭିଯୁକ୍ତ ରଘୁବୀରଙ୍କୁ ଗିରଫ କରିଛି। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ସିଆର୍ପିଏଫ୍ ଅଧିକାରୀଙ୍କ ପୁଅ ଗିରଫ। ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜଣେ ସିଆର୍ପିଏଫ୍ ଅଧିକାରୀଙ୍କ ପୁଅକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜି ଉଦୟଗିରି ଅଞ୍ଚଳର ରଘୁବୀର ନାୟକ। ରଘୁବୀର ନାୟକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ପରେ ନୋଟାରୀ ମାଧ୍ୟମରେ ଉଭୟ ବିବାହ ବି କରିଥିଲେ। ବିବାହ ପରେ ରଘୁବୀର ସେହି ଯୁବତୀଙ୍କୁ ନିଜ ଘରକୁ ନେଇଥିଲେ। ମାତ୍ର କିଛି ଦିନ ପରେ ସେଠାରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ରଘୁବୀରଙ୍କ ଅତ୍ୟାଚାର ଅସହ୍ୟ ହେବାରୁ ପୀଡ଼ିତ ଜଣକ ଭରତପୁର ଥାନାରେ ପହଞ୍ଚି ନ୍ୟାୟ ଭିକ୍ଷା କରିଥିଲେ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ଭରତପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ଅଭିଯୁକ୍ତ ରଘୁବୀରଙ୍କୁ ଗିରଫ କରିଛି। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ସିଆର୍ପିଏଫ୍ ଅଧିକାରୀଙ୍କ ପୁଅ ଗିରଫ। ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜଣେ ସିଆର୍ପିଏଫ୍ ଅଧିକାରୀଙ୍କ ପୁଅକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜି ଉଦୟଗିରି ଅଞ୍ଚଳର ରଘୁବୀର ନାୟକ। ରଘୁବୀର ନାୟକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ପରେ ନୋଟାରୀ ମାଧ୍ୟମରେ ଉଭୟ ବିବାହ ବି କରିଥିଲେ। ବିବାହ ପରେ ରଘୁବୀର ସେହି ଯୁବତୀଙ୍କୁ ନିଜ ଘରକୁ ନେଇଥିଲେ। ମାତ୍ର କିଛି ଦିନ ପରେ ସେଠାରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ରଘୁବୀରଙ୍କ ଅତ୍ୟାଚାର ଅସହ୍ୟ ହେବାରୁ ପୀଡ଼ିତ ଜଣକ ଭରତପୁର ଥାନାରେ ପହଞ୍ଚି ନ୍ୟାୟ ଭିକ୍ଷା କରିଥିଲେ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ଭରତପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ଅଭିଯୁକ୍ତ ରଘୁବୀରଙ୍କୁ ଗିରଫ କରିଛି। ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ସିଆର୍ପିଏଫ୍ ଅଧିକାରୀଙ୍କ ପୁଅ ଗିରଫ। ପତ୍ନୀଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଜଣେ ସିଆର୍ପିଏଫ୍ ଅଧିକାରୀଙ୍କ ପୁଅକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଜି ଉଦୟଗିରି ଅଞ୍ଚଳର ରଘୁବୀର ନାୟକ। ରଘୁବୀର ନାୟକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଏବଂ ପରେ ନୋଟାରୀ ମାଧ୍ୟମରେ ଉଭୟ ବିବାହ ବି କରିଥିଲେ। ବିବାହ ପରେ ରଘୁବୀର ସେହି ଯୁବତୀଙ୍କୁ ନିଜ ଘରକୁ ନେଇଥିଲେ। ମାତ୍ର କିଛି ଦିନ ପରେ ସେଠାରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ରଘୁବୀରଙ୍କ ଅତ୍ୟାଚାର ଅସହ୍ୟ ହେବାରୁ ପୀଡ଼ିତ ଜଣକ ଭରତପୁର ଥାନାରେ ପହଞ୍ଚି ନ୍ୟାୟ ଭିକ୍ଷା କରିଥିଲେ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ଭରତପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୋଲିସ ଅଭିଯୁକ୍ତ ରଘୁବୀରଙ୍କୁ ଗିରଫ କରିଛି।